ବଦଳିଲେ ପଶ୍ଚିମବଙ୍ଗର ବିଜେପି ମୁଖ୍ୟ। ପଶ୍ଚିମବଙ୍ଗରେ ବିଜେପିର ନୂଆ ସଭାପତି ହୋଇଛନ୍ତି ସୁକାନ୍ତ ମଜୁମଦାର। ଦିଲ୍ଲୀପ ଘୋଷଙ୍କ ସ୍ଥାନରେ ସୁକାନ୍ତ ମଜୁମଦାରଙ୍କୁ ଏ ଗୁରୁ ଦାୟିତ୍ୱ ଦେଇଛି ବିଜେପି। ଏବେ ଲୋକସଭା ସାଂସଦ ଅଛନ୍ତି ସୁକାନ୍ତ। ପଶ୍ଚିମବଙ୍ଗରେ ବିଜେପିର ପରାଜୟ ଏବଂ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ଦଳ ଛାଡ଼ିବା ପରେ ଦିଲ୍ଲୀପ ଘୋଷଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠିଥିଲା, ଯାହାଫଳରେ ଦିଲ୍ଲୀପଙ୍କ ସ୍ଥାନରେ ସୁକାନ୍ତଙ୍କୁ ବିଜେପି ସଭାପତି କରିଛି। ବଡ଼ ସୂଚନା, କିଛି ଦିନ ତଳେ ଦଳରୁ ଇସ୍ତଫା ଦେଇଥିଲେ ବାବୁଲ ସୁପ୍ରିୟୋ ଏବଂ ବାବୁଲ ସୁପ୍ରିୟୋ 2 ଦିନ ତଳେ ଟିଏମ୍ସିରେ ଯୋଗଦାନ କରିଥିଲେ ଏବଂ ତା ପୂର୍ବରୁ ମୁକୁଲ ରୟଙ୍କଠୁ ଆରମ୍ଭ କରି ଦଳର 3 ଜଣ ବିଧାୟକ ଇସ୍ତଫା ଦେଇଛନ୍ତି, ଯେଉଁମାନେ ବିଜେପି ଛାଡ଼ି ଟିଏମ୍ସିରେ ମିଶିଛନ୍ତି। ଏବେ ପୁଣି ଥରେ ଦିଲ୍ଲୀପ ଘୋଷଙ୍କୁ ବଦଳି କରାଯାଇଛି। 2019 ନିର୍ବାଚନ ପୂର୍ବରୁ ଦିଲ୍ଲୀପ ଘୋଷଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିଥିଲା ଏବଂ ଏବେ ତାଙ୍କୁ ହଟାଇ ଦିଆଯାଇଛି। ସୁକାନ୍ତ ମଜୁମଦାର ହୋଇଛନ୍ତି ବିଜେପିର ପଶ୍ଚିମବଙ୍ଗ ସଭାପତି।